Hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଆଗକୁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି। ଓକେ, ତ ଆଗକୁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ତାପରେ ପରେ ତୁମର ବୋର୍ଡ଼ ଏକ୍ଜାମ୍ ହେବ ଫେବୃଆରୀ ମାସରେ। ଓକେ, ତ ଏ ଯେଉଁ ଏକ୍ଜାମ୍ ମାନଙ୍କୁ ନେଇକି ତୁମମାନଙ୍କ ପାଇଁ ମୁଁ ଗୋଟେ ଚାରୋଟି ଟିପ୍ସ ନେଇକରି ଆସିଛି। ଓକେ, ଯେଉଁମାନଙ୍କୁ ପଢ଼ିବାକୁ ଇଚ୍ଛା ହେଉନାହିଁ କିମ୍ବା ଏକ୍ଜାମ୍ ପାଇଁ କମ୍ ସମୟ ଅଛି, ଓକେ, ଯେଉଁମାନଙ୍କୁ ପଢ଼ିବାକୁ ଇଚ୍ଛା ହେଉନାହିଁ କିମ୍ବା ଏକ୍ଜାମ୍ ପାଇଁ କମ୍ ସମୟ ଅଛି, ସେହି କମ୍ ସମୟ ଭିତରେ ତୁମମାନେ କେମିତି ନିଜକୁ କେମିତି ପ୍ରସ୍ତୁତ କରିକିରି ତୁମେ 90% ମାର୍କ ଏବଭ୍ ଆଣିପାରିବ। ଓକେ, ସେଇ କମ୍ ସମୟ ମଧ୍ୟରେ ତୁମେ 90% ମାର୍କ ଏବଭ୍ କେମିତି ଆଣିପାରିବ, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିସ୍କସନ୍ କରାଇଦେବି, ଭଲ ଭାବରେ ବୁଝେଇଦେବି କ'ଣ ସେଇ ଚାରୋଟି ଟିପ୍ସ ଅଛି। ଓକେ, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସେଇ ଚାରୋଟି ଟିପ୍ସ ଆମର କ'ଣ ଅଛି? ଫାର୍ଷ୍ଟ ଟିପ୍ସ, ପ୍ରଥମେ ତୁମମାନଙ୍କର ଫାର୍ଷ୍ଟ ଟିପ୍ସ ଦେଖିବା। ଫାର୍ଷ୍ଟ ଟିପ୍ସ କ'ଣ ଅଛି ନା ପ୍ରଥମ ଯେଉଁ ଅଛି ସେ ହେଉଛି subject wise preparation tips. Okay, subject wise preparation tips. ଯେକୌଣସି ସବଜେକ୍ଟ ହେଉ, MIL ହେଉ, ଇଂଲିଶ ହେଉ, HS ମାନେ ହିନ୍ଦୀ ସାଂସ୍କ୍ରିଟ କିମ୍ବା ମ୍ୟାଥ୍, JSC ମାନେ ଜେନେରାଲ ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ ହେଉ, ଏଇ ଯେଉଁ ଛଅଟିଆ ସବଜେକ୍ଟ ଅଛି, ଦେଖିପାରୁଥିବ ଏଠି ଯେଉଁ ଛଅଟିଆ ସବଜେକ୍ଟ ଅଛି, ଏହି ଛଅଟିଆ ସବଜେକ୍ଟ ମଧ୍ୟରୁ ପ୍ରତ୍ୟେକକୁ ପ୍ରିପାରେସନ୍ କରିବା ଦରକାର। ଓକେ, ଛଅଟା ସବଜେକ୍ଟ ମଧ୍ୟରୁ ଏଭ୍ରି ଚାପ୍ଟର ମାନେ ପ୍ରତ୍ୟେକ ଚାପ୍ଟର ତୁମକୁ ପ୍ରିପାରେସନ୍ କରିବା ଦରକାର, ସେ ସବଜେକ୍ଟ ୱାଇଜ୍ କିମ୍ବା object wise. Okay, subject wise preparation କରିବା ଦରକାର ଏବଂ ଅବଜେକ୍ଟ ୱାଇଜ୍ ମଧ୍ୟ ପ୍ରିପାରେସନ୍ କରିବା ଦରକାର। ଠିକ୍ ଅଛି, ତୁମର ବିଟ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପୁରା ପ୍ରତ୍ୟେକ ଚାପ୍ଟର ପିଛା ପ୍ରତି ସବଜେକ୍ଟର ପ୍ରିପାରେସନ୍ କରିବା ଦରକାର। ନେକ୍ସଟ ଟିପ୍ସ ହେଉଛି ସେକେଣ୍ଡ ଟିପ୍ସ, ଯେଉଁଟାକି ଡେଲି ରିଭିଜନ୍। ତୁମର MIL ହେଉ, ଇଂଲିଶ ହେଉ, ହିନ୍ଦୀ ସାଂସ୍କ୍ରିଟ ହେଉ କିମ୍ବା math, general science, social science, ସବୁ ସବଜେକ୍ଟର ତୁମେ ଡେଲି ରିଭିଜନ୍ କରିବାକୁ ପଡ଼ିବ। ଓକେ, ଯେଉଁ ପ୍ରତି ଚାପ୍ଟରର ସବଜେକ୍ଟ ହେଉ ଅବଜେକ୍ଟ ହେଉ, ତୁମେମାନେ ଯେଉଁ ପଢ଼ୁଥିବ ସେଇ subjective objective question answer daily revision କରିବାକୁ ପଡ଼ିବ। ଦେଖିବ ଯେ ତୁମମାନଙ୍କର କ'ଣ ସେଇଟା ମାନେ ପ୍ରିପାରେସନ୍ ହେଲା କି ନାହିଁ। ଓକେ, ଏଇଟା ହେଉଛି ସେକେଣ୍ଡ ଟିପ୍ସ। ଏବଂ ଥାର୍ଡ଼ ଟିପ୍ସ ଦେଖିବା, ଯେଉଁଟାକି ତୁମର ଅଛି solve previous year papers. Previous year paper ଥିବ ତୁମମାନଙ୍କ ପାଖରେ, ଯଦି ନାହିଁ ମୁଁ ଆଗକୁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଓକେ, ଏଇ 3-4 ଦିନ ଭିତରେ ତୁମମାନଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ତ ସେଇ ଯେଉଁ ପ୍ରିଭିୟସ୍ ଇୟର୍ ପେପର୍ ଅଛି, MIL, English, Hindi Sanskrit, math, general science, social science, Hindi or Sanskrit, ଯାହାର ହିନ୍ଦୀ ଅର୍ ସାଂସ୍କ୍ରିଟ ଥିବ, ସେଇ ପ୍ରିଭିୟସ୍ ଇୟର୍ ପେପର୍କୁ ତୁମମାନେ ଦେଖିକି କ'ଣ ସେଇ ପ୍ରିଭିୟସ୍ ଇୟର୍ ପେପର୍କୁ କୋଶ୍ଚିନ୍କୁ ତୁମମାନେ ସଲ୍ଭ କରିବ। ଦେଖିବ ଯେ ତୁମମାନଙ୍କର କେତେ କ'ଣ ଠିକ୍ ହେଉଛି ନାହିଁ। ଓକେ, ସବଜେକ୍ଟିଭର ହେଉ ଅବଜେକ୍ଟିଭର ହେଉ, ସବଜେକ୍ଟିଭର ଯେଉଁ ତୁମର ଅଛି କୋଶ୍ଚିନ୍ ତୁମମାନଙ୍କୁ କେଉଁଠି ମିଳିବ? ଅବଜେକ୍ଟିଭରେ ସିନା ତୁମମାନଙ୍କୁ କୋଶ୍ଚିନ୍ ମିଳିଯିବ, କାହା ପାଖରେ ଥିବ, କିନ୍ତୁ ସବଜେକ୍ଟିଭର କୋଶ୍ଚିନ୍ ତୁମମାନଙ୍କୁ ମଡ଼େଲ ପେପରରେ ମିଳିବ। ଯେଉଁ ତୁମର ମାନେ ତୁମମାନେ ଯେଉଁ କିଣିଥିବ 2023 ଅର୍ 24, ଓକେ, ଟେଷ୍ଟ ପେପର କିଣିଥିବ, ଓସ୍ତା ହେଉ କିମ୍ବା ABC, modern ABC ହେଉ, ଯେକୌଣସି ଗୋଟେ ସୌରଭ ହେଉ, ଯେକୌଣସି ଗୋଟେ ଟେଷ୍ଟ ପେପର ତୁମମାନେ ଦେଖିଥିବ, ପ୍ରିଭିୟସ୍ର କୋଶ୍ଚିନ୍ ପେପର ଗୁଡ଼ାକ ଥିବ। ଓକେ, ସେଟ୍ ଭାବରେ, ଠିକ୍ ଅଛି। ସେଇ ସେଟ୍ରୁ ତୁମମାନେ କ'ଣ କରିବ ନା ପ୍ରିଭିୟସ୍ର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ଏବଂ ଯେଉଁମାନଙ୍କ ପାଖରେ ଅବଜେକ୍ଟିଭ୍ କୋଶ୍ଚିନ୍ ଥିବ ସେଇମାନଙ୍କ ପାଖକୁ ଅବଜେକ୍ଟିଭ୍ କୋଶ୍ଚିନ୍ ମାଗି ତୁମେ ପ୍ରିପାରେସନ୍ କରିପାରିବ। ନଚେତ୍ ଆମର ଏଇ ଚ୍ୟାନେଲରେ 2-3 ଦିନ ଭିତରେ ତୁମ ପ୍ରିଭିୟସ୍ କୋଶ୍ଚିନ୍ ପେପର ପଳେଇ ଆସିବ, ତାକୁ ତୁମେ ପ୍ରିପାରେସନ୍ କରିପାରିବ। ଓକେ, ନେକ୍ସଟ ଟିପ୍ସ ହେଉଛି କୋଶ୍ଚିନ୍ ମାନେ ଟେଷ୍ଟ ଟିପ୍ସ ହେଉଛି ଫୋର୍ଥ ନମ୍ବର ଟିପ୍ସ, ଯେଉଁଟାକି ପ୍ରାକ୍ଟିସ୍ ମଡ଼େଲ ପେପର। ତମମାନଙ୍କର ଯେଉଁ ମାନେ କ'ଣ ଯେ ସୌରଭ ଟେଷ୍ଟ ପେପରରେ ଯେକୌଣସି ଯେଉଁ ସେଟ୍ ମାନେ 15ଟା ଲେଖାଏଁ ସେଟ୍ ଦେଇଥିବ, ସେଇ ସେଟ୍ ମଧ୍ୟରୁ ଅଲ୍ ସେଟ୍କୁ ତୁମେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ସବୁ ଯେଉଁ ସେଟ୍ ଗୁଡ଼ାକ ଅଛି, 15ଟା ଥାଉ କିମ୍ବା 20ଟା ଥାଉ, ସେ ସବୁ ସେଟ୍କୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ସବଜେକ୍ଟ ହେଉ କିମ୍ବା ଅବଜେକ୍ଟ ହେଉ, ସବୁମାନଙ୍କୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବୋଥ୍। ଓକେ, ସବଜେକ୍ଟିଭ୍ ଅବଜେକ୍ଟିଭ୍ ସବୁ କୋଶ୍ଚିନ୍ ଆନ୍ସର୍ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତୁମମାନେ ଯଦି ଏଇ ଚାରୋଟି ଟିପ୍ସ ତୁମେ କମ୍ପ୍ଲିଟ୍ କରିପାରୁଛ, ତାହେଲେ 90% ଏବଭ୍ ନିଶ୍ଚୟ ଆସିବ, କମ୍ପଲସରି। ଓକେ, ନିଶ୍ଚୟ ଆସିବ, 90% ଏବଭ୍ ତୁମର ନିଶ୍ଚୟ ଆସିବ। ତାକୁ ଧରି ତୁମେ ପଢ଼ାପଢ଼ି କର। Thank you all.